ଯଦି ଖାଲି ଗୋଟେ ଇସାରା ଦିଆଯିବ ହେଲେ ବାଡେଇକି ଶୋଇ ଦିଆଯିବ, କେହି ପିଠିରେ ପଡ଼ିବନି। ଆମ ଡ୍ରାଇଭରକୁ ତମର ଏମିତି କ୍ୱାଲିଟି ହେଲାଣି, ତମେ ହାତ ଉଠେଇବ? ତାଙ୍କ କତିରେ ପ୍ରମାଣ ଦେବି, ଆପଣଙ୍କ ଥ୍ରୋରେ ପ୍ରମାଣ ଦେବି କି ତାଙ୍କ କୌଣସି ଷ୍ଟାଫ୍ କିଏ ବିକିଛି ବିରାଶାଳ ବୋଲି? ଯଦି ପ୍ରମାଣ ଚାହୁଁଛନ୍ତି, ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ମୁଁ। କଣ କରିବା କଥା କର। All the person of Mathgola welcome you. ଆପଣ ମୋତେ ଆରେଷ୍ଟ କରନ୍ତୁ। ଆପଣ କମ୍ପ୍ଲେନ୍ କରିଛନ୍ତି ଭୁବନ ଥାନା, କାମାକ୍ଷା ଥାନା, ସୁରପ୍ରତାପପୁର ଫାଣ୍ଡି, ସମସ୍ତଙ୍କ କତିରୁ ମୋତେ ଫୋନ୍ ଆସିଛି କ'ଣ ଜଙ୍ଗଲରେ ଡିଷ୍ଟର୍ବାନ୍ସ ହେଇଛି। ଆପଣ ଯଦି ପାରୁଛନ୍ତି ତାହେଲେ ମୋତେ ଆରେଷ୍ଟ କରନ୍ତୁ। I am always welcome you to arrest. ଆପଣ, ମୁଁ ତ ଚାହୁଁଛି ଆରେଷ୍ଟ ହେବା ପାଇଁ।
ସତ କଥା ହେଲା, ମଠଗୋଳା ଗ୍ରାମବାସୀମାନେ ଦୀର୍ଘ 100 ବର୍ଷ ହେଲା ଏ ଜଙ୍ଗଲକୁ ନିଜର ପିଲା ଛୁଆ ସଂସାର ଛାଡ଼ିକିରି ଜଗି ଆସୁଛନ୍ତି। ଆପଣମାନେ ଯଦି ବି ଯାଇପାରିବେ ଦେଖିବେ, ମଠଗୋଳା ଗାଁ ତରଫରୁ ସେଠି 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟେ ଘର ତିଆରି ହେଇଛି ଏବଂ ପ୍ରତ୍ୟେକ ଦିନ 4ଟା ଫ୍ୟାମିଲି ଏ ଜଙ୍ଗଲ ଜଗିବା ପାଇଁ ଯାଆନ୍ତି। ଏବଂ ସେ ସମୟରୁ ଆମର ରିଜଲ୍ୟୁସନ୍ ହେଇଥିଲା ଯେ ମଠଗୋଳାର ଆବଶ୍ୟକତା ଦୃଷ୍ଟିରୁ ମଠଗୋଳା ଦେଶ ଯେତେବେଳେ ଚାହିଁବ କିଛି କାଠ ଆଣିପାରିବ। ମୁଁ ତ ଜାଣିନି, କାଲି ରାତିରେ କୌଣସି ଦୁର୍ବୃତ୍ତ କିଛି ଗଛ ହାଣି ଦେଇଥିଲେ। ଜଗୁଆଳି ଆସିକିରି ଆମର ସଭାପତିଙ୍କୁ କହିବା ସତ୍ତ୍ୱେ, କହିବା ଯେତେବେଳେ କହିଲେ, ତେଣୁ ଆମର ସଭାପତି ଆଜି ଗୋଟେ ଗାଡ଼ି ପଠାଇଥିଲେ ସେ କାଠତକ ଗାଁକୁ ଆଣିବା ପାଇଁ। କିନ୍ତୁ ଆମେ ଜାଣିନୁ ଯେ ରେଞ୍ଜର ମ୍ୟାଡ଼ାମକୁ କିଏ ଖବର ଦେଲା, କ'ଣ କଲା, ସେ ଆସିକି ସେ ମାନେ ଗାଡ଼ିକି ସିଜ୍ କଲେ। ସେତେବେଳେ ସେ ଗାଡ଼ି ଲୋଡ଼୍ ନଥିଲା, ସମ୍ପୂର୍ଣ୍ଣ ଖାଲି ଗାଡ଼ି ଥିଲା। ତାକୁ ଜବରଦସ୍ତ ବାଡ଼େଇକିରି ଯେଉଁ ଫରେଷ୍ଟ ଷ୍ଟାଫ୍ ତାକୁ ହକ୍ ନାକେ ଜବରଦସ୍ତ ତୁ ଚାଲେ ଲୋଡ଼୍ କରିବା ପାଇଁ କହିଲେ। ସେ ମନା କରିଥିଲା ଯେ ମୋ ମାଲିକଙ୍କୁ ମୁଁ ପଚାରେ, ତଥାପି ବି ସେମାନେ ବାଡ଼େଇକି ତାକୁ ଜବରଦସ୍ତ ନେଇକରି ଗଲେ। ଆମେ ଯେଉଁ କାଠ ଆଜି ଆଣୁଥିଲୁ, ଆପଣମାନେ ଦେଖିବେ ବି, ତା କେବଳ ମୁର୍ଦାର ପୋଡ଼ିବା ପାଇଁ କାଠ, କୌଣସି ମୂଲ୍ୟବାନ କାଠ ଆମେ ହାଣିନୁ। କାଲି କୌଣସି ଦୁର୍ବୃତ୍ତ ହାଣି ଦେଇଥିଲା, କିନ୍ତୁ ତା ଉପରେ ରେଞ୍ଜର ମ୍ୟାଡ଼ାମ୍ ଆଜି ଯେଉଁ ଭଳିଆ ଷ୍ଟେପ୍ ନେଲେ, ସେ କହିଲେ ଯେ ତାଙ୍କୁ ଯେତେବେଳେ ଆମର ସଭାପତି ରିକ୍ୱେଷ୍ଟ କରିକି ଜୁହାର ହେଇକରି କହିଲେ, ତାଙ୍କ କଥାକୁ ଗ୍ରହଣ କଲେନି। ଭିଏସ୍ଏସ୍ କମିଟିର ସଭାପତି ସେ ବି ଜୁହାର ହେଇକି କହିଲେ, ତାଙ୍କ କଥାକୁ ଗ୍ରହଣ କଲେନି। ଆଜ୍ ଏ ନୋମିନି ଅଫ୍ ସରପଞ୍ଚ ମୁଁ ବି ତାଙ୍କୁ ଜୁହାର ହେଇକି କହିଲି। ସେ କିନ୍ତୁ ମୋତେ ପ୍ରଶ୍ନ କଲେ ଯେ ହୁ are you, ଆପଣ କିଏ ପ୍ରଶ୍ନ କରିବା ପାଇଁ?
ସେ ମୋତେ ପ୍ରଶ୍ନ କରୁଛନ୍ତି ହୁ are you. Mathgola ଜଙ୍ଗଲକୁ ଆମେ ବଞ୍ଚେଇବୁ, ମଠଗୋଳା ଜଙ୍ଗଲକୁ ଆମେ ସେଭ୍ ଦେବୁ, ମଠଗୋଳା ଲୋକ ନିଜ ଜୀବନ ଦେଇକିରି ଜଙ୍ଗଲକୁ ବଞ୍ଚେଇବେ। ତାପରେ ବି ସେ ପ୍ରଶ୍ନ କରୁଛନ୍ତି ପ୍ରେସିଡେଣ୍ଟ, ଭିଏସ୍ଏସ୍ ଏବଂ ସରପଞ୍ଚକୁ ହୁ are you. ତା ଅର୍ଥ କ'ଣ ଆପଣମାନେ ମିଡ଼ିଆ ମାନେ କୁହନ୍ତୁ। ଯେତେବେଳେ ଚାହିଁବୁ ଆମେ ଜଙ୍ଗଲ ହାଣିବୁ, କେହି ଏଠି ଇଣ୍ଟରଫିୟର କରିପାରିବେ ନାହିଁ।
ହେଲା ସରକାର ଜଗିଛି, ଏଇଠି ଗୋଟେ ଜଙ୍ଗଲ ମଠଗୋଳା ଜଗିଛି। ଡିଓକୁ ଆସନ୍ତୁ, ଗ୍ରାମବାସୀ, ମିଡିଆ ସମସ୍ତଙ୍କ ଉପସ୍ଥିତିରେ ସେ ଦିଟାଙ୍କ ଦେଖିବା, ତୁଳନା କରିବା, ସରକାର କେତେ ଜଗିଛି, ଗାଁ ବାଲା କେତେ ଜଗିଛି।
କଣ କହିଲ? କଣ ଜଷ୍ଟିଫାଏ ଅଛି? ବାଡେଇକି ସବୁ ଷ୍ଟାଫଙ୍କୁ ହେଲେ ଶୋଇ ଦିଆଯିବ। ଯଦି ଖାଲି ଗୋଟେ ଇସାରା ଦିଆଯିବ ହେଲେ ବାଡେଇକି ଶୋଇ ଦିଆଯିବ, କେହି ପିଠିରେ ପଡ଼ିବନି। ଆମ ଡ୍ରାଇଭରକୁ ଶଳା ତମର ଏମିତି କ୍ୱାଲିଟି ହେଲାଣି, ତମେ ହାତ ଉଠେଇବ?
ଆମେ ଖବର ପାଇଲା ପରେ ଆସିକି ଦେଖିଲୁ, ସେଠି ମୁଁ ମୋ ଷ୍ଟାଫ୍ ଆଗରୁ ଆସିକି ଉପସ୍ଥିତ ଥିଲେ। ସେଠାରେ ଗୋଟେ ଗାଡ଼ି ଥିଲା, ଡ୍ରାଇଭର ଥିଲା। ଦେନ୍ ସେଠି ଯେଉଁ ଗଛ କଟା ହେଇଥିଲା, ମୁଁ ନିଜେ ଆସିକି ଦେଖିଲି, 10-15ଟି ଗଛ ପୁରା ଶାଳ ଗଛ କଟା ହେଇଛି, ପୁରା କଞ୍ଚା। ଆମେ ଯେତେବେଳେ ଦେଖିଲୁ, ସ୍ୱାଭାବିକ କଥା, ଗାଡ଼ି ଥୁଆ ହେଇଛି, କାଠ ଥୁଆ ହେଇଛି, ଷ୍ଟାଫ୍ ସେଠି ଜଗିକି ରହିଛନ୍ତି। ସେମାନଙ୍କୁ ମୁଁ ସକାଳ 6ଟାରୁ ପଠେଇଛି। ମୁଁ ଆସିକି ଗାଡ଼ି ସିଜ୍ କଲି। ଗାଡ଼ି ସିଜ୍ କଲା ପରେ ଗାଁ ଲୋକ ଆସିକି ଏଠି ଆମକୁ ଅସୁବିଧା କ୍ରିଏଟ୍ କରିଛନ୍ତି ଆମକୁ ନେଇକି ଯିବା ପାଇଁ। ଗାଡ଼ି ବି ସେ ତାଙ୍କର ନେଇକି ପଳେଇଲେ, ଆମେ ତାଙ୍କୁ କିଛି କହିନୁ। ଷ୍ଟାଫ୍ କୌଣସି କାହାକୁ ହାତ ଉଠାଇନି। ଆପଣ ଡ୍ରାଇଭରକୁ ପଚାରି ପାରିବେ। ଆମେ ତାଙ୍କୁ ଓଲଟି ବିସ୍କୁଟ୍ ଦେଇ ଖାଇବାକୁ ବି ଦେଇଥିଲୁ। କେତେ ଡେରି ହେଲାଣି, ଆମେ ନିଜେ ଖାଇନୁ ସକାଳ 6ଟାରୁ। ମୋ ଷ୍ଟାଫ୍ ଆଜି ତାଙ୍କର ସେଠି ପ୍ଲାଣ୍ଟେସନ୍ ଚାଲିଛି, ଆମର ସଏଲ୍ ୱାର୍କିଂ ହେଉଛି, ଷ୍ଟାଫ୍ ସବୁ କାମରେ ବ୍ୟସ୍ତ ଥାଇକି ବି ଆସିକି ଜଙ୍ଗଲ ସୁରକ୍ଷା ଆମ ଦାୟିତ୍ୱ, ଆମେ ଗାଁ ଲୋକଙ୍କ ସହିତ କାମ କରିବୁ ବୋଲି ସବୁଥିରେ ମୁଁ ତାଙ୍କୁ କହିଛି। ଆପଣ ନିଜେ କୁହନ୍ତୁ, ମୁଁ କ'ଣଟା ହଇରାଣ କଲି? ଜଙ୍ଗଲ ରକ୍ଷା କରିବା ପାଇଁ ମୁଁ ଆସିଲି, କାଠ କଟା ହେଇଛି, ଗଛର ଫଟୋ ବି ଆମ ପାଖରେ ଅଛି, ଆମେ ଗଛ କଟା ହେଇଛି, ତାକୁ ଆମେ କ'ଣଟା ହଇରାଣ କଲୁ ଆପଣ କୁହନ୍ତୁ।
ଆଜି ବନ ବିଭାଗକୁ ଆମେ ଅଟକ ରଖିନାହୁଁ।
ଗଲାକାଲି ଆମକୁ ଆସିକିରି ଆମର ଯିଏ ଜଗୁଆଳି ମାନେ ଜଗୁଛନ୍ତି, ସେମାନେ କହିଲେ ଯେ ଏମିତି କିଛି କାଠ ହଣା ହେଇକି ଅଛି। ତେଣୁ ଆମେ ତୁରନ୍ତ ଆମର VSS committee କହିକି ଗୋଟେ ରିଜଲ୍ୟୁସନ୍ କଲୁ। କିନ୍ତୁ ଆମ ଗାଁରେ ଯେଉଁ ଫରେଷ୍ଟ ମ୍ୟାଡ଼ାମ୍ ସେ ଯେହେତୁ ନଥିଲେ, ଆଜି ସକାଳେ ଆମେ ଗାଡ଼ି ପଠାଇଥିଲୁ କାଠ ଆଣିବା ପାଇଁ। ଗାଡ଼ି ଲୋଡ଼୍ ହେଇନି, ତା ଭିତରେ କିଏ କ'ଣ କହିଛି, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିକି, ରେଞ୍ଜର ମ୍ୟାଡ଼ାମ୍, ଫରେଷ୍ଟର ସମସ୍ତେ ଆସିକି ଗାଡ଼ିକି ଇଏ କଲେ। ଜୋର ଜବରଦସ୍ତ ଗାଡ଼ିରେ ସେମାନେ ହିଁ ନିଜେ ଲୋଡ଼୍ କରେଇଛନ୍ତି, ଆମେମାନେ ବି ଲୋଡ଼୍ କରେଇନୁ। ଆମେ ଯେତେ ରିକ୍ୱେଷ୍ଟ କଲୁ, ହାତ ଗୋଡ଼ ଧରିଲା ଭଳିଆ ତାଙ୍କୁ ରିକ୍ୱେଷ୍ଟ କଲୁ, ଆମ ଏଇଭଳିଆ ଜିନିଷ ଆଉ କେବେ ହେବନି, କିଏ ଆପଣଙ୍କୁ କହିଛି ଆମକୁ ଆଟଲିଷ୍ଟ ସେଇ ଲୋକର ନାଁଟା କୁହନ୍ତୁ। ସେମାନେ କିନ୍ତୁ ଆଦୌ ଶୁଣିଲେନି ଆମ କଥା।
ମତେ ମିସବିହେଭ କରୁଛନ୍ତି, who are you? ମାନେ ଆପଣ କାହା ସାହସରେ ଏତେ ଦୂର ଷ୍ଟେପ୍ ନେଲେ? ଏଫଆଇଆରଟା ଆପଣଙ୍କୁ କିଏ ଅଟକେଇସିନି କି କିଛି ମିସବ୍ୟବହାର କରିସିନି କୁହନ୍ତୁ।